ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ନିର୍ବାଚନୀ ଏସ୍ଭିପି ରଥ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଚମ୍ପୁଆ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଶ୍ୱେତପଦ୍ମା ଧଳ ଆନୁଷ୍ଠାନିକ ଭାବେ ଯୋଗଦାନ କରି ଉକ୍ତ ରଥର ଶୁଭାରମ୍ଭ କରିଛନ୍ତି।
ଜୁଲାଇ ପୁଣି ଅକ୍ଟୋବର 1।
ଆଜ୍ଞା ହଁ, ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଆଉ ଅକ୍ଟୋବର 1 ତାରିଖ ସୁଦ୍ଧା ଯେଉଁ ଯେଉଁମାନେ 18 ବର୍ଷ ବୟସରେ ପହଞ୍ଚି
ଏହି ଅବସରରେ ଅତିରିକ୍ତ ମଙ୍ଗଳ ଅଧିକାରୀ ପ୍ରବୀର କୁମାର ଦେଓ, ସହକାରୀ ଯୋଗାଣ ଅଧିକାରୀ ମଙ୍ଗଲ ସିଂ, ଷ୍ଟେନୋ ରାଜେନ୍ଦ୍ର ନାରାୟଣ ଦାସ, ଶୋଭନ ପ୍ରଧାନ, ଖୁଲଣା ଦେହୁରୀ, ନଳିନୀ ନାୟକ, ସଞ୍ଜୁଲତା ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ରଥ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏବଂ ପାଟଣା ନିର୍ବାଚନ ମଣ୍ଡଳୀରେ 3 ଦିନ ବ୍ୟାପୀ ପ୍ରଚାର କରିବ ବୋଲି ସ୍ଥାନୀୟ ନିର୍ବାଚନୀ ଅଧିକାରୀ ତଥା ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଶ୍ୱେତପଦ୍ମା ଧଳ ସୂଚନା ଦେଇଛନ୍ତି।
ନମସ୍କାର, ମୁଁ ଆସିଷ୍ଟାଣ୍ଟ କଲେକ୍ଟର ଚମ୍ପୁଆ। ଆଜି ଆମେ ସୁଇପ୍ ରଥର ଉଦ୍ଘାଟନ କଲୁ। ସେ ସୁଇପ୍ ରଥ ଆମର ଜନସାଧାରଣମାନଙ୍କ ପାଇଁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଆମେ ସବୁ ବ୍ଲକ, ଏ ଚମ୍ପୁଆ ସବ୍ ଡିଭିଜନର ଥିବା ସବୁ ବ୍ଲକ, ସବୁ ମ୍ୟୁନିସିପାଲିଟିଜକୁ ପଠାଉଛୁ। ପ୍ରତ୍ୟେକ ଲୋକ ଯେଉଁମାନେ 18 ବର୍ଷରେ ପଦାର୍ପଣ କଲେ, ସେମାନେ ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1, ଅକ୍ଟୋବର 1ରେ ସେମାନେ ତାଙ୍କର ଭୋଟର ପତ୍ର ପଞ୍ଜୀକରଣ କରିପାରିବେ। ତା ସହିତ ସବୁ ଜନସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛୁ କି ସେମାନେ ସେମାନଙ୍କର ଭୋଟର କାର୍ଡ଼ ସହିତ ନିଜ ଆଧାର କାର୍ଡ଼ର ଲିଙ୍କ କରନ୍ତୁ, ବିଏଲ୍ଓଙ୍କ ମାଧ୍ୟମରେ ହେଉ କିମ୍ବା ନିଜେ ଘରେ ବସିକି ମୋବାଇଲ ଆପ୍ରେ ହେଉ, ଯେମିତିକି ଭୋଟର୍ସ ହେଲ୍ପଲାଇନ୍ ଆପ୍ ଏନ୍ଭିଏସ୍ପିରେ ସେମାନେ ନିଜର ଆଧାର ସହିତ ଭୋଟରର ସଂଯୋଗୀକରଣ କରନ୍ତୁ। ଧନ୍ୟବାଦ।
ଆଜି ଯେଉଁ ରଥ ମ୍ୟାଡ଼ାମ୍ ଗଲା, କେତେ ଦିନ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ?
ଏଇଟା 3 ଦିନ ଚାଲିବ। ଯେହେତୁ ଏଇଟା ଏପଟେ ସାହାରାପଡ଼ା, ପାଟନା, ଝୁମ୍ପୁରା, ଏପଟେ ଯୋଡ଼ା ରହିଲା, ବଡ଼ବିଲ, ଏସବୁକୁ ପୁରା ଚମ୍ପୁଆ ସବ୍ ଡିଭିଜନକୁ କଭର କରିବାକୁ 3 ଡେଜ୍ ଆମେ ଟାଇମ୍ ଦେଇଛୁ ତାଙ୍କୁ।
ଆଗାମୀ ଦିନରେ ଭୋଟ ପରିଚୟ ପତ୍ର ସହିତ ଆଧାର ସଂଯୋଗୀକରଣ କରିବା ପାଇଁ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାରମାନେ ଉକ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ନିର୍ବାଚନ ଅଧିକାରୀ ମାଧ୍ୟମରେ ସମସ୍ତ ବିଏଲ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଭୋଟଦାତାଙ୍କର ଆଧାର ସହିତ ଭୋଟ କାର୍ଡ଼ ସଂଯୋଗ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଜନସାଧାରଣ ସହଯୋଗ କରିବାକୁ ଏଥିରେ ନିବେଦନ ମଧ୍ୟ କରାଯାଉଛି। ପୂର୍ବରୁ ଏହି ପ୍ରକ୍ରିୟା କେବଳ ଗୋଟିଏ ଥର ସୁଯୋଗ ରହିଥିଲା ବେଳେ ଚଳିତ ମାସଠାରୁ ଚାରିଥର ଏହି ପ୍ରକ୍ରିୟା ଆରମ୍ଭ କରିବାକୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନୂତନ ଭୋଟର ପଞ୍ଜୀକରଣ, ସଂଶୋଧନ ଏବଂ ବଦଳୀକରଣ କରିବାକୁ ନିର୍ଦ୍ଦିଷ୍ଟ ଫର୍ମରେ ଆବେଦନ କରିବାକୁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ରହିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।